ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ସୃଷ୍ଟି ହେବ ବାତ୍ୟା। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ରେସନ। ତେବେ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ବାତ୍ୟା। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗକୁ ଆଗକୁ ବଢ଼ୁଛି ପାରଦ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ରେସନ। ଏହା ଅଧିକ ଘନୀଭୂତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ନେବ ସାମୁଦ୍ରିକ ଝଡ଼ ମୋଚାର ରୂପ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବଢ଼ିବ ବାତ୍ୟା। ଯେତିକି ଆଗକୁ ବଢ଼ିବ, ସେତେ ଅଧିକ ଘନୀଭୂତ ହେବ ସାମୁଦ୍ରିକ ଝଡ଼। ସମୁଦ୍ରରୁ ବଳ ଗୋଟାଇ ବଳିଆନ ହେବ। ଆଜି ସକାଳ ସୁଦ୍ଧା ଭୀଷଣ ହୋଇଥିବ ବାତ୍ୟା ମୋଚା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବାକୁ ଯାଉଅଛି, ଯାହାଫଳରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ପରବର୍ତ୍ତୀ ଖବର, କୋଭିଡ-19, ଜାଣନ୍ତୁ 24 ଘଣ୍ଟାରେ କେତେ ନୂତନ ସଂକ୍ରମଣ। ତେବେ ଗତ 24 ଘଣ୍ଟାରେ 8ଟି ମୃତ୍ୟୁ ରିପୋର୍ଟ କରାଯିବା ଫଳରେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,31,722କୁ ବୃଦ୍ଧି ପାଇଅଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,44,21,781। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.77% ରହିଛି। ଏଛଡ଼ା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 21,406କୁ ହ୍ରାସ ପାଇଥିବା ରେକର୍ଡ କରାଯାଇଅଛି। ଏହା ହେଉଛି ଦେଶର ସମୁଦାୟ ସଂକ୍ରମଣର 0.05%। ପରବର୍ତ୍ତୀ ଖବର, କୃଷକଙ୍କ ଋଣ ହେବ ଛାଡ଼, ଏହି ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କଲା ବିଜେପି ସରକାର। ତେବେ କୃଷକମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଅଛି। ଏହି ଘୋଷଣା ପରେ କୃଷକମାନଙ୍କୁ ବଡ଼ ଫାଇଦା ମଧ୍ୟ ମିଳିପାରେ। କୃଷକମାନଙ୍କୁ ଋଣର ସୁଧକୁ ଛାଡ଼ କରିବା ନେଇ ଏକ ନୂଆ ଯୋଜନା ଆଣିଅଛନ୍ତି। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କୃଷକଙ୍କ ଲୋନ୍ ଉପରେ ଥିବା ସୁଧ ଛାଡ଼ କରିବା ପାଇଁ 2123 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁର କରିଅଛନ୍ତି। ପରବର୍ତ୍ତୀ ଖବର, ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଦେଉଛନ୍ତି 25 ଲକ୍ଷ ଟଙ୍କା। ତେବେ କୁହାଯାଏ, ଦେଶର ପ୍ରଗତି ଯୁବମାନଙ୍କ ପାଇଁ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସେମାନେ ଯେତେ ସୁପ୍ରତିଷ୍ଠିତ ହେବେ, ଦେଶର ପ୍ରଗତିର ରଥ ସେତେ ଆଗକୁ ବଢ଼ିବ। ଦେଶର ଏହି ପରିପ୍ରେକ୍ଷୀରେ ଯୁବକମାନଙ୍କ ସହାୟତା ପାଇଁ ହାତ ବଢ଼ାଇଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ ସରକାର ଯୁବ ନିଯୁକ୍ତି ପାଇଁ, ଯୁବ ତଥା ଶିଳ୍ପ ପ୍ରତିଷ୍ଠା ପାଇଁ ଯୁବ ସ୍ୱରୋଜଗାର ଯୋଜନା କାର୍ଯ୍ୟକାରୀ କରିଅଛନ୍ତି। ଏହା ମାଧ୍ୟମରେ ଯୁବକମାନଙ୍କୁ ଆର୍ଥିକ ସହାୟତା, ମାର୍ଜିନ ଅର୍ଥ ଅନୁଦାନ, ଅନୁମତି ପ୍ରାପ୍ତ ଫି ଏବଂ ବାର୍ଷିକ ସେବା ଦେୟ ପ୍ରଦାନ କରାଯାଉଅଛି। ଏହି ଯୋଜନା ମାଧ୍ୟମରେ ଗତ 4 ବର୍ଷ ମଧ୍ୟରେ 2614 ଯୁବକଙ୍କୁ 936.63 ଲକ୍ଷ ଟଙ୍କା ମାର୍ଜିନ ଅର୍ଥ ଅନୁଦାନ ପ୍ରଦାନ କରାଯାଇ ଋଣ ଯୋଗାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, ହାୟର ପେନ୍ସନ୍ ପାଇଁ କଟିବ ନାହିଁ ଦରମା, କମ୍ପାନୀ ଦେବ ଅତିରିକ୍ତ ଟଙ୍କା। ଏବେ ଶ୍ରମ ମନ୍ତ୍ରଣାଳୟ ଉଚ୍ଚ ଇପିଏଫ୍ ପେନ୍ସନ୍ ଉପରେ ଏକ ନୂତନ ବିବୃତ୍ତି ଜାରି କରାଯାଇଅଛି, ଯାହା ଅନୁଯାୟୀ ଅଧିକ ବେତନ ଉପରେ ପେନ୍ସନ୍ ହିସାବ ସମୟରେ ପ୍ରୋଭିଡେଣ୍ଟ ପାଣ୍ଠି ପିଏଫ୍ରେ ନିଯୁକ୍ତିଦାତାଙ୍କ ମୋଟ 12% କଣ୍ଟ୍ରିବ୍ୟୁସନର ଅତିରିକ୍ତ 1.16% ନିଆଯିବ। 4 ନଭେମ୍ବର 2022ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏପରି କରାଯିବ। ଏହି ପଦକ୍ଷେପ କର୍ମଚାରୀମାନଙ୍କ ପେନ୍ସନ୍ ସ୍କିମ୍ ଗ୍ରହଣ କରୁଥିବା କର୍ମଚାରୀଙ୍କ ଉପରେ ଚାପ ହ୍ରାସ କରାଯିବ। ଶ୍ରମ ମନ୍ତ୍ରଣାଳୟ କହିଛି ଯେ ଇପିଏଫ୍ ଓ ଏମ୍ପି ଆଇନ ଏବଂ ସାମାଜିକ ସୁରକ୍ଷା ସଂହିତା ଅନୁଯାୟୀ କର୍ମଚାରୀମାନଙ୍କୁ ପେନ୍ସନ୍ ପାଣ୍ଠିର କଣ୍ଟ୍ରିବ୍ୟୁସନ୍ ଦେବାର କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଗସ୍ତ ସମୟରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିବା ସହିତ ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ମଧ୍ୟ ଲୋକାର୍ପିତ କରିବାର ଯୋଜନା ରହିଅଛି। ଅନୁରୂପ ଭାବରେ ସମ୍ବଲପୁର ଟିଟିଲାଗଡ଼ ରେଳ ଲାଇନ୍ ଦୋହରୀକରଣ, ପୁରୀ ଓ କଟକ ଷ୍ଟେସନ ପୁନଃ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଝାରସୁଗୁଡ଼ା ରାଉରକେଲା ତୃତୀୟ ଲାଇନ୍, ରାଉରକେଲା ମନୋହରପୁର ବଡ଼ମୁଣ୍ଡା ତୃତୀୟ ଲାଇନ୍, ଝାରସୁଗୁଡ଼ା ବିଳାସପୁର ଚତୁର୍ଥ ଲାଇନ୍, ତାଳଚେର ବିମଳାଗଡ଼ ନୂଆ ଲାଇନ୍ ଶୁଭାରମ୍ଭ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଅଛି।
ପରବର୍ତ୍ତୀ ଖବର, ଭୀଷଣ ସାମୁଦ୍ରିକ ବାତ୍ୟାର ମୋଡ଼ ପରିବର୍ତ୍ତନ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଅବପାତ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ପରେ ଗଭୀର ଅବପାତ ପାଲଟି ଆଜି ସକାଳ 5ଟା 30ରେ ସେହି ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଅଛି। ଏହି ଗଭୀର ଲଘୁଚାପ ପୋର୍ଟ ବ୍ଲେୟର ପଶ୍ଚିମ ଦକ୍ଷିଣ ପଶ୍ଚିମରୁ 540 କିଲୋମିଟର ଦୂର, ବାଂଲାଦେଶର କକ୍ସସ ବଜାରର ଦକ୍ଷିଣ ଦକ୍ଷିଣ ପଶ୍ଚିମଠାରୁ 1460 କିଲୋମିଟର ଦୂର ଏବଂ ମିଆଁମାର ସିତୁଆର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 1350 କିଲୋମିଟର ଦୂର ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ହୋଇଥିବା କଥା ପାଣିପାଗ ବିଭାଗର ବୁଲେଟିନ୍ ନମ୍ବର 03ରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା, ଏଣିକି ଏହି ଲୋକଙ୍କୁ ଆଉ ମିଳିବନି ଚାଉଳ ଗହମ। ତେବେ ମୋଦି ସରକାର ଦେଶର ଲୋକଙ୍କୁ ମାଗଣା ରାସନ ସୁବିଧା ପ୍ରଦାନ କରୁଅଛନ୍ତି। ତେଣୁ ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବରଟି ଆପଣଙ୍କୁ ଚକିତ କରିପାରେ। ସରକାର ରାସନ କାର୍ଡ ଧାରକଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ଅଯୋଗ୍ୟ ରାସନ କାର୍ଡଧାରୀ ତାଲିକାରେ ଆସନ୍ତି, ତେବେ ସରକାର ସେମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା ସହିତ ପୁନରୁଦ୍ଧାର ମଧ୍ୟ କରାଯିବ। ସରକାର ଏହି ବୟାନକୁ ପ୍ରତ୍ୟାହାର କରିନେଇଛନ୍ତି, ଯେଉଁଥିରେ ସରକାର କହିଥିଲେ ଯେ ଏହା ପୁନରୁଦ୍ଧାର ପାଇଁ ଚିନ୍ତା କରାଯାଉଅଛି, କିନ୍ତୁ ସରକାର ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସେଣ୍ଟରରେ ନିଟ୍ ପରୀକ୍ଷାର୍ଥୀ ଝିଅଙ୍କୁ ପୋଷାକ ଓଲଟାଇ ପିନ୍ଧିବାକୁ କହିଲେ କଲେଜ କର୍ତ୍ତୃପକ୍ଷ। ତେବେ ମହାରାଷ୍ଟ୍ରରେ ନିଟ୍ ପରୀକ୍ଷା ଦେଉଥିବା କେତେକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପୋଷାକ ପତ୍ର ଓହ୍ଲାଇବା ଏବଂ କେତେକଙ୍କୁ ପୋଷାକ ଓଲଟାଇ ପିନ୍ଧାଇବାକୁ କୁହାଯିବାରୁ ସେମାନେ ବଡ଼ ଆଶ୍ୱସ୍ତିକର ପରିସ୍ଥିତିର ସମ୍ମୁଖୀନ ହୋଇଥିବା କଥା ଅଭିଯୋଗ କରିଛନ୍ତି। ସଂଗୃହୀତ ସୂଚନା ଅନୁସାରେ, ସାଙ୍ଗିଲ ଅଞ୍ଚଳରେ ଥିବା ଶ୍ରୀମତୀ କସ୍ତୁରାବାଇ ୱାଲଚାନ୍ଦ କଲେଜରେ ଆୟୋଜିତ ନିଟ୍ ପରୀକ୍ଷା କେନ୍ଦ୍ରରେ କେତେକ ଛାତ୍ରୀଙ୍କୁ ପୋଷାକ ଓହ୍ଲାଇ ଓଲଟାଇ ପିନ୍ଧିବାକୁ କୁହାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ବନାମ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଏହି ତାରିଖରେ ହେବାକୁ ଯାଉଛି ମୁହାଁମୁହିଁ। ତେବେ ଆସିଲା ବଡ଼ ଅପଡେଟ୍। କ୍ରିକେଟ ଦେଖିବାକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି, ଆଉ ସମୟ ସହ ଏବେ ଲୋକମାନଙ୍କ ରୁଚି ଏହି ଖେଳ ପ୍ରତି ଆହୁରି ବଢ଼ି ଚାଲିଅଛି। ଖେଳ ଭିତରେ ଯେତେବେଳେ ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଥାଏ, ଲୋକମାନଙ୍କ ଆଗ୍ରହ କହିଲେ ଆଉ ନସରେ। ଆଉ ଚଳିତ ବର୍ଷ ଭାରତ କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରିକେଟ ମ୍ୟାଚ୍ରେ ବିଶ୍ୱର ଶ୍ରେଷ୍ଠ ଦଳ ଅଂଶଗ୍ରହଣ କରିବେ। ଓଡିଆଇ ବିଶ୍ୱକପ୍ 2023 ଭାରତ 15 ଅକ୍ଟୋବର 2023ରେ ପାକିସ୍ତାନ ସହିତ ମୁହାଁମୁହିଁ ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ, ଭାରତର ବନାମ ପାକିସ୍ତାନ ଦଳ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ମନରେ ବହୁତ ଉତ୍କଣ୍ଠା ଭରି ରହିଅଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ରୂପାର ଦାମ ବଢ଼ିଲା, ଜାଣନ୍ତୁ ଏବେ ରହିଛି କେତେ। ତେବେ ସୁନାର ଦାମ ଆଜି ଅର୍ଥାତ୍ ମେ 11 ତାରିଖରେ ହ୍ରାସ ପାଇଅଛି। ତେବେ ରୂପା ଦାମ ବୃଦ୍ଧି ପାଇଅଛି। 10 ଗ୍ରାମ ସୁନା ଶସ୍ତା ହୋଇ 61,585 ଟଙ୍କା ହୋଇଛି। 1 କିଲୋ ରୂପାର ଦାମ ବୃଦ୍ଧି ପାଇ ଏବେ 77,800 ଟଙ୍କାରେ ବିକ୍ରି ହେଉଛି। HDFC securities ନେଇ ସୂଚନା ଦେଇଛି। ଦିଲ୍ଲୀ ସର୍ଫରା ବଜାରରେ ବୁଧବାର ସୁନାର ଦାମ 265 ଟଙ୍କା ହ୍ରାସ ପାଇ 61,585 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଅଛି। ଗତ ବାଣିଜ୍ୟିକ ସେସନରେ ସୁନା 61,850 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ପରବର୍ତ୍ତୀ ଖବର, ସେନା ୟୁନିଫର୍ମ ପାଇଁ ବଡ଼ ନିଷ୍ପତ୍ତି, ବ୍ରିଗେଡିୟର ର୍ୟାଙ୍କ ଉପରେ ସମସ୍ତଙ୍କ ପାଇଁ ହେବ ସମାନ ବର୍ଦ୍ଦି। ତେବେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ବଦଳାଇବାକୁ ଯାଉଛି ଭାରତୀୟ ସେନାର ବରିଷ୍ଠ ଅଧିକାରୀଙ୍କ ୟୁନିଫର୍ମ। ଏଣିକି ବ୍ରିଗେଡିୟର ତାଙ୍କ ଉପର ପଦସ୍ଥ ଅଧିକାରୀ ବର୍ଦ୍ଦି ଏକା ଭଳି ହେବ। ଏହି ନିୟମ ଆସନ୍ତା ଅଗଷ୍ଟ ମାସଠାରୁ ଲାଗୁ କରାଯିବ। ହେଲେ କର୍ଣ୍ଣଲ ଏବଂ ତାଙ୍କ ତଳ ପଦସ୍ଥିତ ଅଧିକାରୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ 8ଟା 30 ସୁଦ୍ଧା 32 ଡିଗ୍ରୀ ତାପମାତ୍ରା। ତେବେ ରାଜଧାନୀ ଭୁବନେଶ୍ୱରରେ 8ଟା 30 ସୁଦ୍ଧା 32 ଡିଗ୍ରୀ ତାପମାତ୍ରା ଏବଂ 79 ଡିଗ୍ରୀ ଆର୍ଦ୍ରତା ରେକର୍ଡ କରାଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି ଯେ ମଙ୍ଗଳବାର ଝାରସୁଗୁଡ଼ାରେ 42.4, ବଲାଙ୍ଗୀରରେ 41.7 ଓ ତାଳଚେରରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସମ୍ବଲପୁର, ରାଉରକେଲାରେ ତାପମାତ୍ରା 41.4 ହୋଇଥିବା ବେଳେ ଅନୁଗୁଳ ଓ ସୁନ୍ଦରଗଡ଼ରେ ଏହା 41.1 ଡିଗ୍ରୀ ଅନୁଭୂତ ହୋଇଥିଲା। ସେହିପରି କେନ୍ଦ୍ରାପଡ଼ାରେ 41, ସୋନପୁରରେ 40.9, ହୀରାକୁଦରେ 40.6, ଟିଟିଲାଗଡ଼ରେ 40.5, ନୟାଗଡ଼ରେ 40.3, ବାରିପଦାରେ 40.2, ଚାନ୍ଦବାଲିରେ 40.1, କଟକ, ଜଗତସିଂହପୁର ଓ ଭବାନୀପାଟଣାରେ ପାରା 40 ଡିଗ୍ରୀ ଛୁଇଁଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଆସିବା ଖବର ଶୁଣି ଏବେ ରାଜନୈତିକ କ୍ୟାମ୍ପରେ ଆରମ୍ଭ ହେଲାଣି ହଲଚଲ। ତେବେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଓଡ଼ିଶା ଆସିବା ନେଇ ସମ୍ଭାବନା ଥିବା ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୁରୀରେ ଲୋକାର୍ପିତ ହେବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭରେ ସାମିଲ ହୋଇପାରନ୍ତି ବୋଲି ସୂଚନା ଦିଆଯାଇଅଛି। ତେବେ ଏହି କଥାକୁ ନେଇ ହରିଚନ୍ଦନ କୌଣସି ସ୍ପଷ୍ଟୀକରଣ କରିନଥିବା ବେଳେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ବୋଲି ସୂଚନା ଦିଆଯାଇଅଛି। ତେବେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଗସ୍ତରେ ଆସନ୍ତି, ତେବେ ଏହି ଅବସରରେ ସେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗାଯୋଗ ଦେବା ସହିତ ରୋଡ୍ ଶୋ ମଧ୍ୟ କରିପାରନ୍ତି ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, 4 ବର୍ଷର ଓଡ଼ିଶାକୁ 30,285.92 କୋଟି ଖାଦ୍ୟ ସବସିଡି। ତେବେ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଓଡ଼ିଶା ସରକାରଙ୍କୁ ସବସିଡି ଯୋଗାଣ ବିଳମ୍ବିତ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ଖାଦ୍ୟ ସାଧାରଣ ବଣ୍ଟନ ବିଭାଗକୁ ସ୍ପଷ୍ଟୀକରଣ କରିଦିଆଯାଇଅଛି। ବିଭାଗ ପକ୍ଷରୁ କୁହାଯାଇଅଛି ଯେ ଦେଶରେ ପ୍ରାୟ 80 କୋଟି ହିତାଧିକାରୀଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଖାଦ୍ୟ ସାଧାରଣ ବଣ୍ଟନ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ କରୁଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଦ କେରଲା ଷ୍ଟୋରିକୁ ଟିକସ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲା ଭାଜପା। ତେବେ ଫିଲ୍ମ ଦ କେରଲା ଷ୍ଟୋରିକୁ ନେଇ ସାରା ଦେଶରେ ରାଜନୀତି ଚାଲିଛି। ଅନେକ ରାଜ୍ୟରେ ଏହି ଫିଲ୍ମକୁ ବ୍ୟାନ୍ କରାଯାଉଥିବା ବେଳେ କେତେକ ରାଜ୍ୟରେ ଏହାକୁ ସମର୍ଥନ କରୁଅଛନ୍ତି। ତେବେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫିଲ୍ମ ଟିକସ ମୁକ୍ତ କରିଅଛନ୍ତି। ଏହି କ୍ରମରେ ଏବେ ଛତିଶଗଡ଼ରେ ଦ କେରଲା ଷ୍ଟୋରି ଟିକସ ମୁକ୍ତ କରିବାକୁ ଦାବି ରହିଛି। ଏହାକୁ ନେଇ ଭାଜପା ଏବଂ କଂଗ୍ରେସ ମଧ୍ୟରେ ତୀବ୍ର ବିତର୍କ ଜାରି ଅଛି। ପରବର୍ତ୍ତୀ ଖବର, 2 ବର୍ଷର ଶିଶୁ କରୋନାରେ ମୃତ୍ୟୁ। ତେବେ ରାଜ୍ୟରେ କୋଭିଡରେ ଜଣେ 2 ବର୍ଷର ଶିଶୁ ପ୍ରାଣ ହରାଇଅଛି। ଭଦ୍ରକ ଜିଲ୍ଲାର ଏହି ଶିଶୁଟି ସିଜର ରୋଗରେ ଆକ୍ରାନ୍ତ ହୋଇଥିଲା। ନିର୍ଦ୍ଦିଷ୍ଟ ଭାବରେ କେବେ ମୃତ୍ୟୁ ହୋଇଛି, ତା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଏହାକୁ ମିଶାଇ ଚଳିତ ଲହରରେ ରାଜ୍ୟରେ 11 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ହାତୀ ଉପଦ୍ରବ ନେଇ ଦୁଇ ରେଞ୍ଜରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନଥିବା ବେଳେ ଲୋକ ହାତୀ ଉପଦ୍ରବ ଓ କ୍ଷୟକ୍ଷତିରେ ଅତିଷ୍ଠ ହୋଇ ଶେଷରେ ଆଜି ବନ ବିଭାଗର କର୍ମଚାରୀଙ୍କ ସମେତ ଦୁଇ ଜଣ ରେଞ୍ଜର ଅଧିକାରୀଙ୍କୁ ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖିଥିଲେ। ଖବରରୁ ପ୍ରକାଶ, ବେତନଟୀ ଏବଂ ରାସ ଗୋବିନ୍ଦପୁର ଦୁଇଟି ରେଞ୍ଜ ଅଧୀନରେ ରହିଥିବା ମୋରଡ଼ା ବ୍ଲକ ଅଞ୍ଚଳରେ ଝାଡ଼ଖଣ୍ଡୀ ଏବଂ ଶିମିଳିପାଳ ହାତୀ ବର୍ଷ ତମାମ ଉପଦ୍ରବ ଜାରି ରଖିଥିବା ସହ ବ୍ୟାପକ ପରିମାଣ କ୍ଷୟକ୍ଷତି ଘଟାଉଥିବା ବେଳେ ଲୋକଙ୍କ ଧନ ଜୀବନ ହାନି ଘଟାଉଥିଲେ ସୁଦ୍ଧା ବନ ବିଭାଗ କିମ୍ବା ପ୍ରଶାସନ ହାତୀ ଉପଦ୍ରବକୁ ରୋକିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁନଥିବାରୁ ଲୋକଙ୍କ ସହିବା ସୀମା ଟପିବାରୁ ଆଜି ବାଧ୍ୟ ହୋଇ ଏହି ବ୍ଲକ ଅଧୀନ ଘୋଳାମୁହାଁ ପଞ୍ଚାୟତ ଆଣୁଠାଠାରେ ଗ୍ରାମବାସୀମାନେ ଉକ୍ତ ଦୁଇଟି ରେଞ୍ଜରେ ବନ ବିଭାଗ କର୍ମଚାରୀଙ୍କ ସମେତ ରେଞ୍ଜରଧାରୀଙ୍କୁ ଦୁଇ ଜଣଙ୍କୁ ଶୀଘ୍ର 8 ଘଣ୍ଟା ପାଖାପାଖି ଅଟକ ରଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁପିର ଟିକସ ମୁକ୍ତ ପରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଭେଟିବେ ଦ କେରଲା ଷ୍ଟୋରିର ଟିମ୍। ତେବେ ଫିଲ୍ମ ଦ କେରଲା ଷ୍ଟୋରିକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। କେତେକ ରାଜ୍ୟରେ ଏହି ଫିଲ୍ମକୁ ବ୍ୟାନ୍ କରିଥିବା ବେଳେ ଅନ୍ୟ କେତେକ ରାଜ୍ୟରେ ସମର୍ଥନ ମିଳିଅଛି। ତେବେ ମଧ୍ୟପ୍ରଦେଶରେ ଫିଲ୍ମ ଦ କେରଲା ଷ୍ଟୋରି ଟିକସ ମୁକ୍ତ କରିବା ପରେ ଏବେ ଉତ୍ତରପ୍ରଦେଶରେ ମଧ୍ୟ ଟିକସ ମୁକ୍ତ କରାଯାଇଅଛି। ଯାହାପରେ ବର୍ତ୍ତମାନ ଫିଲ୍ମର ଟିମ୍ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବେ ବୋଲି ସୂଚନା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର, ସଫଳତା ପଥରେ ଓଡ଼ିଶା ମିଲେଟ୍ ମିଶନ। ତେବେ 2023 ମସିହାକୁ ମିଳିତ ଜାତିସଂଘ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବରେ ସ୍ୱୀକୃତ ହେବାର 5 ବର୍ଷ ପୂର୍ବରୁ ଓଡ଼ିଶା ସରକାର ଓଡ଼ିଶା ମିଲେଟ୍ ମିଶନ ଜରିଆରେ କ୍ଷୁଦ୍ର ଶସ୍ୟ ବା ମିଲେଟ୍କୁ ପ୍ରୋତ୍ସାହନ ଦେବା ଏବଂ ଏହାର ବ୍ୟବହାର ବୃଦ୍ଧି ପାଇଁ ଅବିରତ କାର୍ଯ୍ୟ କରି ଆସୁଛନ୍ତି। ସ୍ୱତନ୍ତ୍ର ରଣନୀତି ମାଧ୍ୟମରେ ଏହାର ପ୍ରଚାର ପ୍ରସାର ପାଇଁ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କୋଦୋ, ବାଜରା, ରାଗି, କାଙ୍ଗୁ, ମାଣ୍ଡିଆ ଇତ୍ୟାଦି ମିଲେଟ୍ ଭାବରେ ବେଶ ଜଣାଶୁଣା ରହିଅଛି। ମିଲେଟ୍ ପରିବେଶ ଅନୁକୂଳ, ସ୍ୱଳ୍ପ ପରିମାଣ ଜଳ ଓ ଯତ୍ନରେ ଚାଷ ହୋଇପାରୁଥିବା କାରଣରୁ ଚାଷୀମାନଙ୍କର ପ୍ରଥମ ପସନ୍ଦ ପାଲଟିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।